ନବଜାତ ଶିଶୁର ମୃତଦେହ ଉଦ୍ଧାର। ଟ୍ରେନ୍ର ଶୌଚାଳୟରୁ ମୃତଦେହ ଉଦ୍ଧାର କରିଛି ଜିଆର୍ପି। ମୃତଦେହଟି ଦେଖିବା ପରେ ଯାତ୍ରୀମାନେ ଗଭର୍ଣ୍ଣମେଣ୍ଟ ରେଲୱେ ପୁଲିସ ଯେଉଁ ରହିଛି ତାକୁ ଜଣାଇଥିଲେ। ଏହାପରେ ସମ୍ବଲପୁର ଷ୍ଟେସନରେ ଜିଆର୍ପି ପହଞ୍ଚି ମୃତଦେହଟି ଜବତ କରିବା ସହିତ ବ୍ୟବଚ୍ଛେଦ ପାଇଁ ବୁର୍ଲା ମେଡିକାଲକୁ ପଠାଇଛି। ତେବେ ମୃତ ଶିଶୁଟି ଶୌଚାଳୟର ଝରକା ପଟେ କେହି ଫୋପାଡ଼ିବାକୁ ଉଦ୍ୟମ କରାଯାଇଥିବା ସନ୍ଦେହ କରାଯାଉଛି। ମୃତ ଶିଶୁଟି କାହାର ଏବଂ କେଉଁ ପରିସ୍ଥିତିରେ ଏଠାରେ ଫୋପଡ଼ା ଯାଇଛି ତାର ତଦନ୍ତ ଚଳାଇଛି ଜିଆର୍ପି। ଏପର୍ଯ୍ୟନ୍ତ ସ୍ପଷ୍ଟ ତଥ୍ୟ ସାମ୍ନାକୁ ଆସିପାରିନି, କିନ୍ତୁ ଟ୍ରେନ୍ରେ ରହିଥିବା ଯେଉଁ ଟଏଲେଟ୍ ଅର୍ଥାତ୍ ଶୌଚାଳୟ ଯେଉଁ ରହିଛି ସେ ସ୍ଥାନରୁ ମୃତ ଶିଶୁର ଯେଉଁ ଶରୀର ମିଳିବା ନିଶ୍ଚିତ ଭାବେ ଅନେକ କିଛି ସନ୍ଦେହ ତିଆରି କରୁଛି। ଏବଂ ଏସବୁ ବାବଦରେ କ'ଣ ଅଧିକ ତଥ୍ୟ ରହିଛି ଜାଣିବାକୁ ଯିବା। ଆମର ପ୍ରତିନିଧି ନୀଳାଚଳ ମହାପାତ୍ର ଉପସ୍ଥିତ ଅଛନ୍ତି ଫୋନ୍ ଲାଇନ୍ରେ। ନୀଳାଚଳ, କ'ଣ ଅଧିକ ସୂଚନା ରହିଛି? ପ୍ରକୃତରେ କେଉଁ ଉଦ୍ଦେଶ୍ୟ, କେଉଁ କାରଣ ସନ୍ଦେହ କରାଯାଉଛି, କାହିଁକି ମୃତ ଶିଶୁର ଶରୀରଟିକୁ ସେଠି ଠାବ କରାଗଲା?
ଦେଖନ୍ତୁ, ପାଖାପାଖି ରାତି 2:30ରୁ 3:30 ଭିତରେ ଏଭଳି ଘଟଣା ଘଟିବାର ଯାହା ଜିଆରପି ପୋଲିସ ସୂଚନା ଦେଇଛି। ଏବଂ ଏମାନେ ଦେଖିଛନ୍ତି ଯେ ହାଟିଆ ଏକ୍ସପ୍ରେସର S3 ବଗିର ଲାଟ୍ରିନ୍ର ଯୋଉ ୱିଣ୍ଡୋ ପ୍ୟାନ୍ ଅଛି, ସେ ୱିଣ୍ଡୋ ପ୍ୟାନ୍ରେ ଝୁଲି ରହୁଥିବା ଗୋଟେ ଶିଶୁଟେ ସ୍ଥାନୀୟ ଲୋକମାନେ ଦେଖିଥିଲେ। କାରଣ ଟ୍ରେନଟି ପୁରୀରୁ ଛାଡ଼ିଥିଲା ଆଉ ହାଟିଆ ଅଭିମୁଖେ ଯାଉଥିଲା। ହୁଏତ ପୁରୀ କିମ୍ବା ଅନୁଗୁଳ ଏଇ ପାଖରେ କୌଣସି ଶିଶୁପୁତ୍ର, ଯାହା ଜଣାପଡୁଛି ତାର ନାଭିଟା ବି କଟା ଯାଇନି, ତାପରେ ବେଶ କନା ରହିଛି। ତେଣୁ ହୁଏତ ଅସୁସ୍ଥ ଅବସ୍ଥାରେ ଥିବ ବା ଯୋଉ ଦାଦନ ଶ୍ରମିକମାନେ ବିଭିନ୍ନ ଅଞ୍ଚଳକୁ ଯାଇଥାନ୍ତି ସେମାନଙ୍କର ହୁଏତ ଶିଶୁଟି ଗୁରୁତର ଅବସ୍ଥାରେ ମୃତ୍ୟୁବରଣ କରିଥିବ ଟ୍ରେନରେ, ତାକୁ ଝରକା ସେ ଯୋଉ ଶୌଚାଳୟରେ ଝରକା ପଟେ ଫୋପାଡ଼ି ବାହାରକୁ ଫୋପାଡ଼ି ଦେବା ପାଇଁ ଉଦ୍ୟମ କରିଛନ୍ତି। ମା ବୋଧେ ଭାବିଛି ଯେ ଛୁଆଟି ତଳେ ପଡିଯାଇଥିବ, ତେଣୁ କିଛି ଜଣା ପଡିବନି। କିନ୍ତୁ ୱିଣ୍ଡୋ ପେନ୍ର ରେଲିଂରେ ଛୁଆଟି ଅଟକି ରହିଛି ଏବଂ ତା ପାଖରେ ସେ ଯୋଉ ଗାମୁଛାଟା ଅଛି, ଯୋଉ ଗାମୁଛାରେ ସେ ଛୁଆଟିକୁ ସେମାନେ ଧରିଥିଲେ ବୋଧେ। ଏଇ
ନୀଳାଚଳ, କିଛି ସୁରାକ ମିଳିପାରୁଛି କି ଯେ ଶିଶୁଟି କୋଉ ଜାଗାରେ ପ୍ରସବ ହେଇଥିଲା? ମେଡିକାଲରେ ପ୍ରସବ ହେଇଥିଲା ନା ଟ୍ରେନରେ ପ୍ରସବ ହେଇଥିଲା, ଏମିତି କିଛି ସୁରାକ ମିଳିପାରୁଛି କି?
ଦେଖନ୍ତୁ, ନିଶ୍ଚିତ ରୂପେ ଯେତେବେଳେ ତାର ପରିଚୟ, ତାର ବାପା ମାର ବା କୌଣସି ସମ୍ପର୍କୀୟର ପରିଚୟ ମିଳିଲେ ହିଁ ଛୁଆଟି କୋଉଠୁ ଆସିଲା ଜଣା ପଡିବ। କିନ୍ତୁ ଆମେ କିଛି ସମୟ ତଳେ, ହୁଏତ 10 ମିନିଟ୍ ତଳେ କଥା ହଉଥିଲୁ ଜିଆରପି ଆଇଏସପି ସହିତ। ତାଙ୍କର କହିବା ହେଲା ଯେ ଅନୁଗୁଳର ଜିଆରପି ସୂତ୍ରରୁ ଯାହା ଖବର ମିଳିଛି, ଅନୁଗୁଳ ଷ୍ଟେସନରୁ ଗୋଟେ ଦମ୍ପତି ଚଢିଥିଲେ। ଏଇ ଶିଶୁଟି ଏଇ ଗାମୁଛାରେ ଗୁଡାଇ ତାଙ୍କ କୋଳରେ ଥିବାର ସେଠିକା ଜିଆରପି କହୁଛି। କିନ୍ତୁ ସେଇ କୋଉ ଦମ୍ପତି ଏବଂ ଅନୁଗୁଳରୁ କୋଉଠିକି ସେମାନେ ଯାଇଛନ୍ତି, କାରଣ ସମ୍ବଲପୁର ଷ୍ଟେସନରୁ ବି ଛୁଆଟି ମିଳିବା ପରେ ଏମାନେ ତନାଘନା କରିଥିଲେ, ଯୋଉ ପାଖାପାଖି 3ଟି କମ୍ପାର୍ଟମେଣ୍ଟ ଏମାନେ ଯାଞ୍ଚ କରିଥିଲେ ଏବଂ ପଚାରିଥିଲେ ଛୁଆଟି କାହାର ଏଇଠି ପଡି, କିଏ ପକେଇଲା ବା କୋଉଠି କୋଉ ଅବସ୍ଥାରେ ପଡିଲା ବୋଲି। କିନ୍ତୁ କୌଣସି ଉତ୍ତର ନ ପାଇବାରୁ ଟ୍ରେନଟି ଛାଡି ଦିଆଯାଇଥିଲା ଏବଂ ଶିଶୁଟିକୁ ଉଦ୍ଧାର କରି ବର୍ତ୍ତମାନ ବୁର୍ଲା ମେଡିକାଲର ସଭାଘରେ ରଖାଯାଇଛି। ତାର ପୋଷ୍ଟମର୍ଟମ ପରେ ଜଣାପଡିବ ଯେ ନ୍ୟାଚୁରାଲ ଡେଥ୍ ହେଇଥିଲା, ସେ ତାକୁ ମାରିକି ଫୋପାଡ଼ି ଦେଇଯାଇଥିଲା।
ଓକେ, ବହୁତ ବହୁତ ଧନ୍ୟବାଦ ନୀଳାଚଳ ଆପଣଙ୍କର ସୂଚନା ପାଇଁ। ଇଏ ପୁରା ତଦନ୍ତ ପରେ ହିଁ ସ୍ପଷ୍ଟ ହୋଇପାରିବ ପ୍ରକୃତରେ ଅସଲ କାରଣ କ'ଣ ରହିଛି, କେଉଁ ଉଦ୍ଦେଶ୍ୟରେ ଶିଶୁଟିକୁ ଏଭଳି ସ୍ଥିତିରେ ଛାଡ଼ି ଦିଆଯାଇଛି ଏବଂ ଏ ସବୁ କଥା ନିଶ୍ଚିତ ଭାବେ ସ୍ପଷ୍ଟ ହୋଇପାରିବ। ବହୁତ ବହୁତ ଧନ୍ୟବାଦ।